ଘରକୁ ଫେରିଲେ ବାଂଲାଦେଶରେ ଅଟକ ଥିବା ଯୁବକ। ହିଂସାଗ୍ରସ୍ତ ବାଂଲାଦେଶରେ ଫସି ରହିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଘରଭଞ୍ଜ କୋହ୍ଲା ଗାଁର ପବନ ବେହେରାଙ୍କ ପୁଅ ପରମେଶ୍ୱର ବେହେରା। ପଦନ ବେହେରାଙ୍କ ପୁଅ ପରମେଶ୍ୱର ବେହେରା ସେଠାରେ ଏକ ପ୍ଲାଇଉଡ୍ କମ୍ପାନୀରେ ସେ ଇଣ୍ଟେରିୟର ଡିଜାଇନର ଭାବରେ କାମ କରୁଥିଲେ। ବାଂଲାଦେଶରେ ଅଶାନ୍ତ ପରିସ୍ଥିତି ମଧ୍ୟରେ ସେ ଆତଙ୍କିତ ଅବସ୍ଥାରେ ଥିଲେ। ଏବେ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିବା ପରେ, ସୁଧାର ଆସିବା ପରେ ପରମେଶ୍ୱର ଗତ ଶୁକ୍ରବାର ଦିନ ଭାରତର ସୀମାରେ ଥିବା ସିଲିଗୁଡ଼ିକୁ ଜଣେ ସାଥୀଙ୍କ ସହିତ ଆସିବା ପରେ ସିଆଲଦା ଟ୍ରେନ୍ରେ ଆସି ଘରକୁ ଫେରିଛନ୍ତି। ବାଂଲାଦେଶର ସ୍ଥିତି ସମ୍ପର୍କରେ ପରମେଶ୍ୱରଙ୍କ ସହିତ ଆଲୋଚନା କରିଛନ୍ତି ଆମ ଆଳି ରିପୋର୍ଟର ନିରଞ୍ଜନ ବେହେରା।
ଅଶାନ୍ତ ବାଂଲାଦେଶରେ ଏବେ ଘରକୁ ଫେରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କୋଇଲିପୁର ପଞ୍ଚାୟତର ଘରଭଙ୍ଗା କୋହ୍ଲା ଗାଁର ପରମେଶ୍ୱର ବେହେରା। ଦୀର୍ଘ 3 ବର୍ଷ ଧରି ବାଂଲାଦେଶରେ ରଙ୍ଗପୁର ଜିଲ୍ଲାର କାମ କରୁଥିଲେ। ଆଜି ସେ ଘରକୁ ଫେରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣ ଯେଉଁ ବାଂଲାଦେଶରେ ଥିଲେ, କ'ଣ କେମିତି ଥିଲେ? ସେଠି ଯେଉଁ ସ୍ଥିତି ଲାଗି ରହିଛି, ଭୟଙ୍କର ସ୍ଥିତି ଲାଗି ରହିଛି, ଆମେ ଯାହା ଦେଖୁଛୁ ଗଣମାଧ୍ୟମରେ, କ'ଣ କହିବେ?
ପରିସ୍ଥିତି ତ ଭୟାନକ ଅଛି। ତ ଆମେ ଯେଉଁଠି ଥିଲୁ ରଙ୍ଗପୁର ଇଲାକାରେ, ହାସିନା ମ୍ୟାଡ଼ାମ 5 ତାରିଖ ଦିନ ଛାଡ଼ିବା ପରେ ପରିସ୍ଥିତି ଟିକେ ଭୟାନକ ଥିଲା। ଅବଶ୍ୟ ଆମ ମାଲିକ ଯିଏ, ସେ ଆମକୁ ବହୁତ ସପୋର୍ଟ କରିଛନ୍ତି, ନେଇକି ଭଲ ଭାବରେ ଆମକୁ ନେଇକି ସୁରକ୍ଷିତ ଜାଗାରେ ରଖିଥିଲେ। ଆଉ ଯାହାଫଳରେ ଆମର ସେମାନେ କିଛି କରିପାରିନାହାନ୍ତି। ଆମେ ବି ସୁରକ୍ଷିତ ହିସାବରେ ଥିଲୁ, କିନ୍ତୁ ପରିସ୍ଥିତିଟା ବଡ଼ ଭୟାନକ ଅଛି ଏବେ ବି ସୁଦ୍ଧା। ତାଙ୍କର ପାର୍ଟି, ଆମର ଦୁଇଟା ପାର୍ଟି ଅଛି, ଗୋଟେ ଆମିଲ ଯେଉଁଟା ହାସିନା ମ୍ୟାଡ଼ାମ ପାର୍ଟି, ଆଉ ନେକ୍ସଟଟା ହେଉଛି ବିଏମ୍ପି। ହାସିନା ମ୍ୟାଡ଼ାମ ଆସି ସାରିଲା ପରେ ବିଏମ୍ପି ଆଉ ଷ୍ଟୁଡେଣ୍ଟ ମାନେ, ଷ୍ଟୁଡେଣ୍ଟ ଅବଶ୍ୟ ସୁରକ୍ଷିତ ଲୋକମାନଙ୍କୁ ରଖିଛନ୍ତି, କିନ୍ତୁ ବିଏମ୍ ପାର୍ଟିର ଯେଉଁ ନେତା ରହିଲେ, ସେମାନେ ଏସବୁ ବିଶୃଙ୍ଖଳା କରିଚାଲିଛନ୍ତି। ଆଉ ନା କାମ ସେଠି ମୁଁ ପ୍ରଡକ୍ସନ୍ ମ୍ୟାନେଜର ଥିଲି। କାମ ପ୍ରଡକ୍ସନ୍ ମ୍ୟାନେଜର ସେଠି ଥିଲି, କିନ୍ତୁ କାମ ତ ସେଠି ଭଲ ହେଉଥିଲା, କିଛି ଖରାପ ନାହିଁ। କିନ୍ତୁ ପରିସ୍ଥିତିଟା ବଡ଼ ଭୟାନକ। ଏପରି ଏବେ ବି ଜଷ୍ଟ ଟିକେ କମିଛି, ମାନେ ମେସେଜ ଆଜି କରୁଥିଲେ ଯେ କମିଛି ବୋଲିକି, କିନ୍ତୁ କ'ଣ ହେଇଛି ସେଠି ତ ଆମେ ବର୍ତ୍ତମାନ ପଳେଇ ଆସୁଛୁ, ଉପସ୍ଥିତ ସେଠି ନାହୁଁ।
ଆପଣ ନିଜ ଆଖିରେ ଦେଖିଛନ୍ତି କି ସେ ଯେଉଁ ଘଟଣା ସବୁ ଘଟୁଥିଲା?
ଘଟଣା ଘଟିଲା ଯେଉଁ ହାସିନା ମ୍ୟାଡ଼ାମ ଯେଉଁଦିନ ଆସିଲେ, ଯେଉଁ ଘଟଣାଟା ଘଟିଲା, ସେଇଟା ଆଖିରେ ମୁଁ ଦେଖିଥିଲି ଯେ ଏକାଥର ଆସିଲେ 400 500 ଲୋକ ଆସିକିନା, ମାନେ ଆମ ଗେଟ୍ ଫେଟ୍ ଭାଙ୍ଗିବା ବା ଗେଟ୍ ଭାଙ୍ଗି ସାରିଲା ପରେ ତାପରେ ରହିଥିଲେ କିଛି ସମୟ, ତାପରେ ସେମାନେ ପଳେଇଗଲେ। ତାପରେ କମ୍ପାନୀରୁ ସେଠୁ ଶାନ୍ତ ହେଲା। ହେଲା ପରେ ଢାକା ସାଇଡ଼ରେ ଆମର ଯେଉଁ ରାଜଧାନୀ, ବାଂଲାର ଯେଉଁ ରାଜଧାନୀ, ସେଠି ବିଶୃଙ୍ଖଳା ଲାଗି ରହିଛି, ରହିବ ବି ଏମିତି। ପ୍ରଥମ କଥା, ନେଟ୍ ତ ବନ୍ଦ ଥିଲା, ମାନେ ଗଭର୍ଣ୍ଣମେଣ୍ଟ କାଟି ସେଠିକା ବାଂଲାଦେଶ ଗଭର୍ଣ୍ଣମେଣ୍ଟ ନେଟ୍ ବନ୍ଦ କରିଥିଲା। ନେଟ୍ ଯେବେ ଠାରୁ ଚାଲୁ ହେଲା, ବାରମ୍ବାର ଘରେ ସମସ୍ତେ କନ୍ଦାକଟା, ଭଲ ମନ୍ଦ ଇତ୍ୟାଦି ଯେ କ'ଣ ହେଲା, ମାନେ ଆମେ ବି ସେଇଭଳି ହିସାବରେ ଆମେ ବି ଭୟଭୀତ ଥିଲୁ। ଯାହା ହଉ, ମାଲିକ ଆମକୁ ସେଫ୍ଟି ହିସାବରେ ରଖିଥିଲା। ସେଫ୍ଟି ହିସାବରେ ନେଇକି ଆସିକି ସେ ବର୍ଡର ପର୍ଯ୍ୟନ୍ତ ଆଣିକି ନିଜ ହିସାବରେ ଛାଡ଼ିକିନା ଗଲା। ଘର ଲୋକ ବି ଚାହୁଁଥିଲେ କୌଣସି ପ୍ରକାର ପଳେଇ ଆସ, ଆମ ଏବେ ଆଉ ସେଠି ଯିବା ଦରକାର ନାହିଁ, ପଳେଇ ଆସ, ଘରକୁ ପଳେଇ ଆସ। ଆମେ ତ ଆସିଗଲୁ। ଯେଉଁମାନେ ଆସିନାହାନ୍ତି, ସେମାନଙ୍କୁ ବ୍ୟବସ୍ଥା କରି ଯେକୌଣସି ହିସାବରେ ଆଣିକି ଆମ ଇଣ୍ଡିଆରେ ପହଞ୍ଚେଇବା ସରକାରଙ୍କର କର୍ତ୍ତବ୍ୟ।
ଆପଣ ଯୋଉ ଥିଲେ ଯୋଉ ହୋଟେଲରେ, ଆପଣ କ'ଣ କେମିତି ଏୟାରପୋର୍ଟକୁ ଆସିଲେ, କେମିତି ଆସିଲେ?
ଆମେ ଏୟାରପୋର୍ଟରେ ନଥିଲୁ। ଆମକୁ କମ୍ପାନୀରେ, ହୋଟେଲରୁ କମ୍ପାନୀ ତାଙ୍କ ଗାଡ଼ିରେ ନେଇକି ଆସିଲେ, ଆଣି ବର୍ଡ଼ରରେ ଛାଡ଼ିଗଲେ। ବର୍ଡ଼ରରେ ଆମର ସିଲିଗୁଡ଼ି ଚେଙ୍ଗଡ଼ାବନ୍ଧା ବର୍ଡ଼ର, ଆଣିକି ବର୍ଡ଼ରରେ ଇମିଗ୍ରେସନ୍ କରିକି, ବାଂଲାଦେଶ ଇମିଗ୍ରେସନ୍ ସାରିକିନା ସେମାନେ ଗଲେ।
କେତେ ଭୟଭୀତ ଥିଲେ?
ଭୟଭୀତ ତ ଆମେ ଥିଲୁ, ମାନେ ଏଇଭଳି ଯେତେବେଳେ ଦୁର୍ଘଟଣା ଗୁଡ଼ାକ ହେଇ ଚାଲୁଛି, ଭୟଭୀତ ତ ଅଲମୋଷ୍ଟ ସମସ୍ତେ ରହିବେ। ଆଉ ଆମେ ବି ବହୁତ ଭୟଭୀତ ଥିଲୁ, କେତେବେଳେ କ'ଣ ହେବ ତା ବି କହି ହେବନି। ଯାହା ହଉ, ଭଲରେ ଆସି ପହଞ୍ଚିଛୁ।
ଆପଣ ଶୁଣୁଥିଲେ ପରମେଶ୍ୱର କହିବା କଥା, ଯଦି ବାଂଲାଦେଶରେ ସ୍ଥିତି ସୁଧରେ ତାହେଲେ ସେ ପୁଣି ଥରେ ସେ କାମକୁ ଫେରିବେ। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।